ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ କୁକୁର ବିଲେଇ ଅଇଁଠା ଖାଆନ୍ତି ନାହିଁ କାହିଁକି, କ'ଣ ପାଇଁ କୁକୁର ବିଲେଇ ଅଇଁଠା ଖାଆନ୍ତି ନାହିଁ। ବନ୍ଧୁଗଣ, ସେଥିପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରେଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ କୁକୁର ବିଲେଇ ଅଇଁଠା ଖାଆନ୍ତି ନାହିଁ କ'ଣ ପାଇଁ, କ'ଣ ପାଇଁ କୁକୁର ବିଲେଇ ଅଇଁଠା ଖାଆନ୍ତି ନାହିଁ। ଅନେକ ଖାଦ୍ୟ ଘରେ ତିଆରି ହୋଇ ରହିଥାଏ, ସେ ଖାଦ୍ୟକୁ ଯେ ବିଲେଇ ଆସି ମୁହଁ ମାରିଦେଇଥାଏ। ବିଲେଇ ନାଳ ଭାରି ବିଷାକ୍ତ ଥାଏ। କୁକୁର ବି ଘରେ ଯଦି ପାଳିଥାନ୍ତି, ତାହେଲେ କୁକୁର ବି ଯଦି କୌଣସି ଖାଦ୍ୟକୁ ଅଇଁଠା କରିଥାଏ, ସେ ଖାଦ୍ୟ ଖାଇବା ଅନୁଚିତ, ଏହା ଦେହ ପାଇଁ କ୍ଷତିକାରକ। କୁକୁର ଲାଳରେ ଜଳାନ୍ତକ ରୋଗର ଜୀବାଣୁ ଥାଆନ୍ତି। ଏଣୁ କୁକୁର ଅଇଁଠା ଖାଇଲେ ବା ମୁହଁ ମାରିଥିବା ଦ୍ରବ୍ୟକୁ ଖାଇଲେ ତାହା ଜଳାନ୍ତକ ରୋଗ ହେବାର ସମ୍ଭାବନା ଥାଏ। ସେହିପରି ବିଲେଇ ଲାଳରେ ଡିପଥେରିଆ ରୋଗର ଜୀବାଣୁ ଥାଆନ୍ତି। ବିଲେଇ ଅଇଁଠା ଖାଇଲେ ଏବଂ ତାହାର ନାଳ ଯଦି କୌଣସି ଖାଦ୍ୟରେ ରହିଲା, ତାହେଲେ ଏହି ରୋଗ ମଧ୍ୟ ହୋଇଥାଏ। ତେଣୁ ବିଲେଇ କୁକୁର ଅଇଁଠା ଖାଇବା ଅନୁଚିତ, ଏହାକୁ ମାନିବା ଉଚିତ। ସେଥିପାଇଁ କୁକୁର ବିଲେଇ ଅଇଁଠା ଖାଆନ୍ତି ନାହିଁ।